କେନ୍ଦୁଝର ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ବିଟ୍ ପୁରୁଷୋତ୍ତମପୁର ଗାଁ ନିକଟରେ ଅଘଟଣ। ବାଇକ୍ରେ ଯାଉଥିବା ବେଳେ ହାତୀ ଟେକି ନେଇ କଚାଡ଼ି ମାରିଲା ଯୁବକଙ୍କୁ। ମୃତକ ହେଉଛନ୍ତି ତେଲକୋଇ ଥାନା ମଲାଣ୍ଡା ଗ୍ରାମର ମଦନ ନାୟକ ବୋଲି ଜଣାପଡ଼ିଛି। ଏହାପରେ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା।
15 ମିନିଟ୍ ଲାଗିବ। ଆପଣ ଡିପାର୍ଟମେଣ୍ଟରେ ଗାଡ଼ି ଦେଇଛନ୍ତି।
ପରେ ବନ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୂଚନା ଅନୁଯାୟୀ, ମଲଣ୍ଡା ଗ୍ରାମର ମଦନ ତାଙ୍କ ଶ୍ୱଶୁର ଘର ପୁରୁଷୋତ୍ତମପୁରରେ ରହୁଥିଲେ। ସୋମବାର ସକାଳେ ବାଇକ୍ରେ ମଦନ ଓ ଅନ୍ୟ ଦୁଇ ଜଣ ଶ୍ରମିକ ପୁରୁଷୋତ୍ତମପୁରଠାରୁ ମକାପୁଡ଼ା ଗ୍ରାମକୁ ଏକ ମୋଟରସାଇକେଲରେ ଯାଉଥିଲେ। ବନ୍ଧନଝରି ରିଜର୍ଭ ଫରେଷ୍ଟ ଚାରିକଣିଆ ଜଙ୍ଗଲ ରାସ୍ତାରେ ଗଲାବେଳେ ହଠାତ୍ ଏକ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ତିନି ଜଣ। ଦନ୍ତା ହାତୀଟି ମଦନଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ମାରିଦେଇଥିଲା। ବାଇକ୍ରେ ଥିବା ଅନ୍ୟ ଦୁଇ ଜଣ ପ୍ରାଣ ବିକଳରେ ଘଟଣାସ୍ଥଳରୁ ବାଇକ୍ରେ ପଳାଇଥିଲେ। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବନ କର୍ମଚାରୀଙ୍କ ପାଇଁ ମଦନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଏଥିସହିତ ମଦନଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଅଡ଼ି ବସିଥିଲେ ଗ୍ରାମବାସୀ।
ଫରେଷ୍ଟର ଜଙ୍ଗଲରେ ନ ଜଗିକି ଯାଇକି ରାସ୍ତାରେ ଶୋଇବ? ହଁ, ତାର ଆଜି ଛୁଆ ପିଲା ନାତି ନାତୁଣୀ କିଏ ପୋଷିବ ଫରେଷ୍ଟର? ହଁ, ଚାକିରି ଛାଡୁ, ନହେଲେ ଡିଆସିଲ ମାରିକି ପୋଡ଼ିବ। ହଁ, ପୋଡ଼ିଦବ ଡିଆସିଲ ମାରିକି। ଖାଲି ବର୍ଦ୍ଦି ପିନ୍ଧି ନାହାନ୍ତି ତ ଆସିକି ଆରାମରେ ବସିଛନ୍ତି ଏଠି।
ସେ ଆମ ସାନ ଭାଇ ବାଇକ୍ରେ ତିନି ଜଣ ହେଇ ଆସୁଥିଲେ, ପୁରୁଷୋତ୍ତମପୁରରୁ ମକାପଡ଼ାକୁ ଯାଉଥିଲେ। ଆଉ ବାଟରେ ଦନ୍ତା ହାତୀକୁ ପାଇ ତାପରେ ପଛ ଆଡ଼ୁ ଶୁଣ୍ଢରେ ଧରି ଘିଚି ଆଣି ତାକୁ ନିର୍ମମ ଭାବରେ ପିଟି ମାରି ଦେଇଛି। ଦାବି କ'ଣ? କ୍ଷତିପୂରଣ ଦେବେ, ତାପରେ ଚାକିରି ଯାହାହେଲେ କିଛି ଦେବେ।
ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ 90% କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମେ ସମସ୍ତେ ଜଙ୍ଗଲ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସକାଳର କାମଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ସେ ଭିତରେ ସରକାରଙ୍କର ଯେଉଁ ଯୋଜନା ଅଛି, ଡିପାର୍ଟମେଣ୍ଟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କର କର୍ତ୍ତବ୍ୟରେ ଟିକେ ଅବହେଳା ଜଣାପଡ଼ୁଛି। କାହିଁକି ନା ସେମାନେ ଯଦି ସଠିକ୍ ସମୟରେ ପ୍ରତ୍ୟେକ ଗାଁକୁ ଯଦି ଖବର ଦେଇପାରନ୍ତେ କିମ୍ବା ଆଲାନ୍ସ କରନ୍ତେ, ତାହେଲେ ଜନସାଧାରଣ ହୁଏତ ସଚେତନ ହେଇଯାନ୍ତେ। ଏମିତି ହାତୀ ମରିବା, ମଣିଷ ମରିବା, ହାତୀ ମଣିଷ ବର୍ତ୍ତମାନ ମୁହାଁମୁହିଁ ଲଢ଼େଇ ଚାଲିଛି। ଯଦି ଏମିତି ସରକାର ଅବହେଳିତ କରନ୍ତି, ତାହେଲେ ଏଇଭଳିଆ ହିଁ ନିଶ୍ଚିନ୍ତ ହାତୀ ମରିବ, ମଣିଷ ମରିବ, ଏଭଳିଆ ସଂଗ୍ରାମ ଜାରି ରହିଥିବ ଜଣାପଡ଼ୁଛି।
ଇଏ ଯିଏ ଡେଥ୍ କଲେ, କ'ଣ ଲାଗିବ ଆପଣଙ୍କର?
ସ୍ୱାମୀ।
ଆଚ୍ଛା, କ'ଣ ସକାଳୁ ଯୋଉ ବାହାରିଲେ, କ'ଣ କୁଆଡ଼େ ଯାଇଥିଲେ କି?
ଘରକୁ ତ ସିଏ କହିଲେ ମୁଁ ଯାଉଛି ମୂଲିଆ କରିବି, ହାଡ଼େ ଯିବୁ କାମ କରିବି ବୋଲି ଆଉ।
କୋଉଠିକି?
ବାହାରକୁ ବି କୋଉଠିକି।
କୋଉଠି ଯାଉଥିଲେ, କୁଆଡ଼େ ଏଇ ରାସ୍ତାରେ?
ଏପଟେ ରାସ୍ତା ଯାଉଥିଲେ ଆମ ଗାଁକୁ, ନହେଲେ ଗୋପୀନାଥପୁର। ଗୋପୀନାଥପୁର ହେଇକି ଯାଉଥିଲେ।
କ'ଣ ପାଇଁ ଯାଉଥିଲେ?
ତିନି ଜଣ ହେଇକିରି ବାଇକରେ ଯାଉଥିଲେ, ସେ କାମ ବିଷୟରେ ଆଉ।
ସେଇଠୁ ଆପଣ ଶୁଣିଲେ ଯେ ଏମିତି?
ହଁ, ଏମିତି ଅସୁବିଧା। ମୁଇଁ ଘରେ ମୋର କାମ କରୁଛି, ଅଙ୍ଗନବାଡ଼ି ସେଣ୍ଟର ଯିବି ବୋଲି।
ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ଲୋକେ ରେଞ୍ଜରକୁ ଘଟଣାସ୍ଥଳକୁ ଡାକିବା ପାଇଁ ଦାବି କରିଥିଲେ। ରେଞ୍ଜର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସରକାରୀ ନିୟମ ମୁତାବିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମ ପାଇଁ ଏକ ଅତ୍ୟନ୍ତ ଦୁଃଖର ଦିନ। ମଦନ ନାୟକ ଆଉ ଆମ ମଧ୍ୟରେ ରହିନାହାନ୍ତି। ହାତୀର ସମ୍ପର୍କରେ ଆସିଥିବାରୁ ତାଙ୍କର ମୃତ୍ୟୁ ହେଇଛି, ଯାହା ଏବେ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ମିଳିବ। ଏବେ ଆମେ 60,000 ଟଙ୍କାର ଗୋଟେ ଚେକ୍ ତାଙ୍କ ସ୍ତ୍ରୀଙ୍କୁ ଦେଇଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି କି ଆମେ କେମିତି ମନୁଷ୍ୟ ଓ ହାତୀ ଉଭୟଙ୍କୁ ସୁରକ୍ଷିତ ରଖିପାରିବା। ଏଇଥିପାଇଁ ଆମେମାନେ 24 ଘଣ୍ଟା ଚେଷ୍ଟା କରୁଛୁ। ଆଉ ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି କି ଆହୁରି ଚେଷ୍ଟା କରିବା କି କେମିତି ମନୁଷ୍ୟ ଓ ହାତୀ ଉଭୟ ସୁରକ୍ଷିତ ରହିପାରିବେ।
ପ୍ରତିଶ୍ରୁତି ମିଳିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେନ୍ଦୁଝର ଜିଲ୍ଲାର ନିୟମିତ ବ୍ୟବଧାନରେ ଏପରି ଘଟଣା ଘଟିବା ଲୋକଙ୍କୁ ଢେର ଭୟଭୀତ କରୁଛି। କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।